ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ନାଗ ସାପ। ନାଗ ସାପକୁ ଉଦ୍ଧାର କଲା ବନବିଭାଗ। ଏଭଳି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରୁ। ପ୍ରତ୍ୟେକ ଦିନ ପରି ଅଫିସ କାର୍ଯ୍ୟାଳୟ ଠିକ୍ ସମୟରେ ଖୋଲିଥିବା ବେଳେ କାର୍ଯ୍ୟାଳୟ ବାରଣ୍ଡାରେ ଏକ ସାପ ବେଙ୍ଗକୁ ଖାଉଥିବାର ଦୃଶ୍ୟ କିଛି କର୍ମଚାରୀ ଦେଖିଥିଲେ। ତେବେ ସାପଟି ବେଙ୍ଗଟିକୁ ଧରିଥିବା ବେଳେ ଲୋକଙ୍କ ଶବ୍ଦ ଶୁଣି ପରିସରରେ ଥିବା ଷ୍ଟ୍ରଙ୍ଗ ରୁମ୍ ଭିତରେ ପଶିଯାଇଥିଲା। ସାପକୁ ଦେଖି କାର୍ଯ୍ୟାଳୟର କର୍ମଚାରୀ ଭୟଭୀତ ଥିବା ବେଳେ ଉଦଳା ବନ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ଉଦଳା ବନ ବିଭାଗର କାର୍ଯ୍ୟରତ କର୍ମଚାରୀ ଅନନ୍ତ ନାରାୟଣ ଚୌଧୁରୀ ନିଜର ସହଯୋଗୀଙ୍କୁ ନେଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ପହଞ୍ଚି ଷ୍ଟ୍ରଙ୍ଗ ରୁମ୍ରେ ଥିବା ପାଖାପାଖି 300ରୁ ଉର୍ଦ୍ଧ୍ୱ ଭୋଟର ବାକ୍ସ ବାହାରକୁ ଖୋଲିବା ପରେ ସାପଟିକୁ ଉଦ୍ଧାର କରି ଉଦଳା କଲେଜ ନିକଟରେ ଥିବା ସଂଗ୍ରହିତ ଜଙ୍ଗଲରେ ଛାଡ଼ି ଦେଇଛନ୍ତି। ନାଗ ସାପଟିକୁ ସୁରକ୍ଷିତ ଭାବେ ଉଦ୍ଧାର କରିବା ପାଇଁ ବନ ବିଭାଗକୁ 2 ଘଣ୍ଟାରୁ ଅଧିକ ସମୟ ଧରି ପରିଶ୍ରମ କରିବାକୁ ପଡ଼ିଥିଲା। କିଛି ସମୟ ପାଇଁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଭୟର ବାତାବରଣ ଦେଖିବାକୁ ମିଳିଥିଲା। ବାଲେଶ୍ୱର ଜିଲ୍ଲା ପ୍ରତିନିଧି ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।
ଆଜ୍ଞା।